ଉତ୍କଳ ବିଶ୍ୱବିଦ୍ୟାଳୟର 79ତମ ପ୍ରତିଷ୍ଠା ଦିବସ ପାଳିତ। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ମାନବତା ପାଇଁ ସମାଧାନ ତିଆରି କରିବାର ପ୍ରୟୋଗଶାଳା ଉତ୍କଳ ବିଶ୍ୱବିଦ୍ୟାଳୟ, ଏହାକୁ NAAC A++ ପାଇଁ ପ୍ରୟାସ କରିବାକୁ କହିଛନ୍ତି। ସେହିପରି ରାଷ୍ଟ୍ରୀୟ ଶିକ୍ଷାନୀତିର ମହତ୍ତ୍ୱ ସମ୍ପର୍କରେ କହିବା ସହ ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନର ପୁନର୍ବିଚାର କରିବାକୁ ନିବେଦନ କରିଛନ୍ତି। ଏହି ଅବସରରେ ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି କହିଛନ୍ତି ଯେ ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦପଦବୀ କିଭଳି ପୂରଣ ହେବ ସେ ଉପରେ ଗୁରୁତ୍ୱ ଦିଆଯାଉଛି। ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦିବସ ଉତ୍ସବରେ 49 ଜଣଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। 2020 ଶିକ୍ଷାବର୍ଷ ପାଇଁ 7 ଜଣ ଓ 2021 ଶିକ୍ଷାବର୍ଷ ପାଇଁ 5 ଜଣଙ୍କୁ ସ୍ୱର୍ଣ୍ଣ ଏବଂ 2 ଜଣଙ୍କୁ ଟ୍ରଫି ସହ ଅନ୍ୟମାନଙ୍କୁ ଅର୍ଥରାଶି ପ୍ରଦାନ କରାଯାଇଛି। ଏହି ପ୍ରତିଷ୍ଠା ଉତ୍ସବରେ କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଦୀପକ ବେହେରା କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଇନକ୍ୟୁବେସନ ସେଣ୍ଟର ମଧ୍ୟ ଉଦ୍ଘାଟନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୁଁ ଯେଉଁ ଅଞ୍ଚଳରୁ ଆସିଛି, ସେଇ ଅଞ୍ଚଳରେ ଯଦି ମୁଁ ପାଖ ଆଖ କଲେଜରେ ପିଜି ବି ପଢ଼ିଥାନ୍ତି, ଯଦି ୟୁନିଭର୍ସିଟି ଆସିନଥାନ୍ତି, ମୁଁ ଆଜି ଯେଉଁ ଜାଗାରେ ଅଛି ସେ ଜାଗାରେ ପହଞ୍ଚିନଥାନ୍ତି। ତେଣୁ ମୁଁ କେବେ କେବେ ଭାବେ ଯେ ମୋତେ ଏଇଠି ପହଞ୍ଚିବାରେ, ଏଇ ଯେଉଁ ଭୂମିକାକୁ ପହଞ୍ଚେଇବାରେ, ଏ ଭୂମିକାକୁ ପହଞ୍ଚେଇବାରେ ସବୁଠୁ ଗୋଟେ ମୋର ବଡ଼ ପୁଞ୍ଜି ମୁଁ ଭାବେ ମୋର ଆତ୍ମବିଶ୍ୱାସ। ମୁଁ ଏ କାମଟା କରିପାରିବି, ଏ ଯେଉଁ ବିଶ୍ୱାସ ମୋତେ ବାଣୀ ବିହାର ପରିସର ହିଁ ଦେଇଛି, ଏଥିରେ କୌଣସି ସନ୍ଦେହ ନାହିଁ।
ଆଗାମୀ ଦିନରେ କେମିତି ଆମେ ଆମର କରିପାରିବୁ, ଲକ୍ଷ୍ୟ ହାସଲ କରିପାରିବୁ, ଆହୁରି ଅଧିକ ଉପର ର୍ୟାଙ୍କ ରଖିବା ପାଇଁ, ଏଇଟା ରହିବ ଆମର ପିଲାମାନେ, ଷ୍ଟୁଡେଣ୍ଟମାନେ ଆଉ ଟିଚରମାନଙ୍କର ଏଇଟା ଗୋଟେ ପ୍ରତିଶ୍ରୁତି ରହିବ। ଆଉ ଦ୍ୱିତୀୟରେ ଆମର କ୍ୟାମ୍ପସରେ ଯାହା ବି ସବୁ ହେଉଛି, ତାକୁ ଆହୁରି କେମିତି ଉନ୍ନତମାନର ଇନଫ୍ରାଷ୍ଟ୍ରକ୍ଚର ଆରମ୍ଭ କରନ୍ତୁ, ଡିଜିଟାଲ ପ୍ଲାଟଫର୍ମ ଆରମ୍ଭ କରନ୍ତୁ, କ୍ଲାସରୁମ୍ ଟିଚିଂ, ଲର୍ଣ୍ଣିଂ ପ୍ରୋସେସ୍ ଆଉ ଆମର ଟୋଟାଲ ଓଭରଅଲ୍ ଡେଭଲପମେଣ୍ଟଟା କେମିତି ହେବ, ତା ପାଇଁକା ଆମେ ଟିକେ ନାକୁ ବର୍ତ୍ତମାନ ସଜାଗ ରହିବୁ।
ଉତ୍କଳ ବିଶ୍ୱବିଦ୍ୟାଳୟର ଗୋଟେ ଷ୍ଟୁଡେଣ୍ଟ ହେଇକି ଆଉ ଉତ୍କଳ ବିଶ୍ୱବିଦ୍ୟାଳୟ ବହୁତ କନଫିଡେନ୍ସ ବି ଗେନ୍ କରେଇଛି ଆଉ ବହୁତ ଜିନିଷ ଶିଖିବାକୁ ବି ମିଳିଛି। ଆଉ ଜୀବନରେ କିପରି ଆଗକୁ ବଢ଼ିବାର ଅଛି, କିପରି ଏକ ସଫଳ ମଣିଷ ହେବାର ଅଛି, ତାହା ଶିଖେଇଛି। ସେଥିପାଇଁ ମୁଁ ବହୁତ ଧନ୍ୟ ମନେ କରୁଛି କି ମୁଁ ଏଇ ଷ୍ଟୁଡେଣ୍ଟର ଗୋଟେ, ଏଇ ୟୁନିଭର୍ସିଟିର ଗୋଟେ ଷ୍ଟୁଡେଣ୍ଟ।
79ତମ ପ୍ରତିଷ୍ଠା ଦିବସରେ ମୋତେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କଠୁ ଆଜି ମାନେ ଏଇ ଯେଉଁ ଗୋଲ୍ଡ ମେଡ଼ାଲଟି ଏବଂ ଆଜିର ଏଇ ଯେଉଁ କ୍ୟାସ୍ ପ୍ରାଇଜ୍ଟି ପାଇକି ବହୁତ ଖୁସି ଲାଗୁଛି। ଆଉ ତାଙ୍କର କଥା ଗୁଡ଼ିକରୁ ମୁଁ ଆହୁରି ଅନୁପ୍ରେରିତ ହେଇଛି, ଖାସ୍ କରି ତାଙ୍କର ମଲ୍ଟି ଡିସିପ୍ଲିନାରୀ ଆପ୍ରୋଚ୍ ଏବଂ ତାଙ୍କର ଯେଉଁ ବୌଦ୍ଧିକ ଶିକ୍ଷା ଉପରେ ସେ ଯେଉଁ କହିଲେ ଇଣ୍ଟେଲେକ୍ଚୁଆଲ ମାସ୍ ଏବଂ ଇଏରେ, ତେଣୁ ବହୁତ ଖୁସି ଲାଗୁଛି ଏବଂ ତାଙ୍କ କଥା ଗୁଡ଼ିକୁ ଅନୁସରଣ କରିବାକୁ ଇଚ୍ଛା ହେଉଛି।